ପରମାତ୍ମନେ ନମଃ। ଆଜି 23 ନମ୍ବର ଶ୍ଲୋକରୁ ଆରମ୍ଭ କରୁଛି। ଅଥ ଷଷ୍ଠ ଅଧ୍ୟାୟଃ। ତଂ ବିଦ୍ୟାଦ ଦୁଃଖ ସଂଯୋଗ ବିୟୋଗଂ ଯୋଗ ସଂଗୀତಂ ସ ନିଶ୍ଚୟେନ ଯୋକ୍ତବ୍ୟ ଯୋଗ ନିର୍ବିର୍ଣ୍ଣ ଚେତସାଂ। ଦୁଃଖ ସହିତ ସଂଯୋଗରୁ ବିୟୋଗକୁ ଯୋଗ କୁହାଯାଏ। ସ୍ଥିର ଏବଂ ଆଶାୟିତ ମନ ନେଇ ଦୃଢ଼ତାର ସହିତ ଏହି ଯୋଗ ଅଭ୍ୟାସ କରିବା ଉଚିତ। ସଂକଳ୍ପ ପ୍ରଭବାନ୍ କାମାଂ ତ୍ୟକ୍ତ୍ୱା ସର୍ବାନ ଶେଷତଃ ମନସୈବେନ୍ଦ୍ରିୟଗ୍ରାମଂ ବିନିୟମ୍ୟ ସମନ୍ତତଃ। ସଂକଳ୍ପଜାତ ସମସ୍ତ କାମନା ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରି ଏବଂ ମନ ଦ୍ୱାରା ସମସ୍ତ ଇନ୍ଦ୍ରିୟମାନଙ୍କୁ ସବୁ ଦିଗରୁ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ କରି। ଶନୈ ଶନୈରୁପମେଦ ବୁଦ୍ଧ୍ୟା ଧୃତି ଗୃହୀତୟା ଆତ୍ମା ସଂସ୍ଥଂ ମନଃ କୃତ୍ୱା ନ କିଞ୍ଚିଦପି ଚିନ୍ତୟେତ୍। ବୁଦ୍ଧିକୁ ଦୃଢ଼ ଭାବରେ ରଖି ଧୀରେ ଧୀରେ ସେ ଶାନ୍ତି ଲାଭ କରନ୍ତି। ମନକୁ ଆତ୍ମାରେ ସ୍ଥାପନ କରି ସେ ଅନ୍ୟ କିଛି ଚିନ୍ତନ କରନ୍ତି ନାହିଁ। ୟତୋ ୟତୋ ନିଶ୍ଚରତି ମନଶ୍ଚଞ୍ଚଲମସ୍ଥିରಂ ତତସ୍ତତୋ ନିୟମ୍ୟେତଦ୍ ଆତ୍ମେନ୍ୟେବ ବଶଂ ନୟେତ୍। ଚଞ୍ଚଳ ଏବଂ ଅସ୍ଥିର ମନ ଯେଉଁ କାରଣରୁ ବିଚରଣ କରେ, ସେହି କାରଣଠାରୁ ଏହାକୁ ନିବୃତ୍ତ କରି କେବଳ ଆତ୍ମାରେ ନିୟନ୍ତ୍ରଣକୁ ଫେରାଇ ଆଣେ। ପ୍ରଶାନ୍ତ ମନସଂ ହୀନଂ ଯୋଗିନଂ ସୁଖମ୍ ଉତ୍ତମମ୍ ଉପେତି ଶାନ୍ତରଜସଂ ବ୍ରହ୍ମଭୂତ କଳ୍ମଷମ୍। ଯାହାଙ୍କର ମନ ପ୍ରଶାନ୍ତ, ଯିଏ ପାପ ଶୂନ୍ୟ ଏବଂ ଯାହାର ରଜଗୁଣ ଶାନ୍ତ ହୋଇଛି, ସେହିପରି ବ୍ରହ୍ମରୂପ ହୋଇଥିବା ଯୋଗୀଙ୍କୁ ପରମ ଆନନ୍ଦ ମିଳିଥାଏ। ୟୁଞ୍ଜନ୍ନେବଂ ସଦାତ୍ମାନଂ ଯୋଗୀ ବିଗତକଳ୍ମଷଃ ସୁଖେନ ବ୍ରହ୍ମ ସଂସ୍ପର୍ଶମ୍ ଅତ୍ୟନ୍ତଂ ସୁଖମ୍ ଅଶ୍ନୁତେ। ଏହିପରି ଭାବରେ ମନକୁ ସର୍ବଦା ଆତ୍ମାରେ ସ୍ଥିର ରଖିଥିବା ଯୋଗୀ ପାପମୁକ୍ତ ହୋଇ ସୁଖପୂର୍ବକ ବ୍ରହ୍ମ ସଂସ୍ପର୍ଶରେ ପରମ ଆନନ୍ଦ ଲାଭ କରନ୍ତି। ସର୍ବଭୂତସ୍ଥିତାତ୍ମାନଂ ସର୍ବଭୂତାନି ଚାତ୍ମନି ଈକ୍ଷତେ ଯୋଗୟୁକ୍ତାତ୍ମା ସର୍ବତ୍ର ସମଦର୍ଶନଃ। ଯୋଗ ଦ୍ୱାରା ସମତା ପ୍ରାପ୍ତ ମନରେ ସେ ଆତ୍ମାକୁ ସମଗ୍ର ସତ୍ତାରେ ଏବଂ ସମଗ୍ର ସତ୍ତାରେ ଆତ୍ମାକୁ ଦର୍ଶନ କରନ୍ତି। ୟୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଯିଏ ମୋତେ ସର୍ବତ୍ର ଦେଖେ ଏବଂ ସମସ୍ତଙ୍କୁ ମୋଠାରେ ଦେଖେ, ସେ ମୋଠାରୁ କେବେ ହେଲେ ବିଯୁକ୍ତ ହୁଏ ନାହିଁ କିମ୍ବା ମୁଁ ତାଠାରୁ କେବେ ବିଯୁକ୍ତ ହୁଏ ନାହିଁ। ହରି ଓମ୍ ତତ୍ସତ୍। ଆଜି ପାଇଁ ଏତିକି।